ଅଭାବନୀୟ। ଅପରେସନ ଟେବୁଲ ଉପରେ ରୋଗୀକୁ ଅଧାରୁ ଅପରେସନ ବନ୍ଦ କରି ଛାଡ଼ିଦେଲେ ଡାକ୍ତର। ସମ୍ୱଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମ୍ମୁଖରେ ଥିବା ବାଲାଜୀ ନର୍ସିଂହୋମରେ ଜଣେ ମହିଳାଙ୍କ ଗର୍ଭାଶୟ ଅସ୍ତ୍ରୋପଚାର ସମୟରେ ରୋଗୀଙ୍କ ଅବସ୍ଥା ଜଟିଳ ହେବା ଆଶଙ୍କା କରି ଡାକ୍ତର ଅଧାରୁ ଅସ୍ତ୍ରୋପଚାର ବନ୍ଦ କରିଦେଇଥିବା ଅଭିଯୋଗ ହୋଇଛି। ରୋଗୀ ଜଣକ ନର୍ସିଂହୋମରେ ଭର୍ତ୍ତି ହୋଇଥିଲେ ମଧ୍ୟ ତାଙ୍କ ଅବସ୍ଥା ଗୁରୁତର ରହିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଡାକ୍ତରଙ୍କ ଅନଭିଜ୍ଞତା ଯୋଗୁଁ ଏପରି ଘଟିଛି ନା ଅଧିକ ଅର୍ଥ ଲାଳସାରେ ଏପରି କରାଯାଇଛି? ଏହାକୁ ନେଇ ନର୍ସିଂହୋମ ସମ୍ମୁଖରେ ଉତ୍ତେଜନା ପରେ ପୋଲିସ ହସ୍ତକ୍ଷେପ ଯୋଗୁଁ ପରିସ୍ଥିତି ଶାନ୍ତ ରହିଛି।
ସମ୍ୱଲପୁର ଜିଲ୍ଲା ବାଲାଜୀ ନର୍ସିଂହୋମରେ ଅଭାବନୀୟ ଘଟଣା। ଡାକ୍ତର ରାଜାରାମ ଦାସ ସ୍ଥାନୀୟ ଗୋଲବଜାର ଅଞ୍ଚଳର ପଦ୍ମିନୀ କୁହଁରଙ୍କ ପେଟରେ ଅସ୍ତ୍ରୋପଚାର କରି ଗର୍ଭାଶୟ ବାହାର କରିବାକୁ ଉଦ୍ୟମ କରିଥିଲେ। ହେଲେ ରୋଗୀଙ୍କ ପେଟରେ ଗର୍ଭାଶୟ ସହ ଅନ୍ତନଳୀ ଓ ଅନ୍ୟ ଦୁଇଟି ନଳୀ ଯୋଡ଼ି ହୋଇ ରହିଥିବାରୁ ଅଧାରୁ ଅସ୍ତ୍ରୋପଚାର ବନ୍ଦ କରିଦେଇଥିଲେ ଡାକ୍ତର। ଏହି ସମୟରେ ଅସ୍ତ୍ରୋପଚାର କଲେ ରୋଗୀଙ୍କର ଅନ୍ୟ କିଛି ନଳୀ କଟିଯିବାର ଆଶଙ୍କା ଥିବା ସେ ତାଙ୍କ ସ୍ୱାମୀକୁ କହିଥିଲେ। ସାଂଘାତିକ ଯେ ସେତେବେଳକୁ ଅସ୍ତ୍ରୋପଚାର ବନ୍ଦ କରିଦେବା ସହ ଅସ୍ତ୍ରୋପଚାର କରିଥିବା ସ୍ଥାନରେ ସିଲେଇ କରିସାରିଥିଲେ ଡାକ୍ତର। ଏହାପରେ ପଦ୍ମିନୀଙ୍କର ସ୍ୱାମୀଙ୍କ ସହ ଆସିଥିବା ଲୋକେ ପ୍ରବଳ ପାଟିତୁଣ୍ଡ କରିବା ସହିତ ଡାକ୍ତର ଭୁଲ ଅସ୍ତ୍ରୋପଚାର କରିଥିବା ଅଭିଯୋଗ କରିଥିଲେ। ଡାକ୍ତର ଅଧିକ ଅର୍ଥ ଆଶାରେ ଏପରି କରୁଛନ୍ତି ନା ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର କରିଥିବାରୁ ତାକୁ ଲୁଚାଇବାକୁ ଯାଇ ଏପରି କରିଛନ୍ତି ବୋଲି ସେମାନେ ପ୍ରଶ୍ନ ଉଠାଇଛନ୍ତି।
ଆଗରୁ କାଟି ସାରିଥିଲେ ନ, ଆଉ ଡାକିକିରି କହିଲେ ଏନ୍ତା ସେନ୍ତା ଯେତ୍କି ପ୍ରୋବ୍ଲେମ୍ ହେଇଛେ ୟୁଟ୍ରେସ୍ଟା, ମୁଇଁ ସେତ୍କି ଦୂରକେ ଆମେ ଯାଇ ନାଇଁ ପାରୁ, ଆର୍ ଯଦି ଯିମୁ କେବେଲେ ପୁଟା ବି କଣା ହେଇଯିବା, ଆଉ ମୁଇଁ କିଛିଟା ଜିନିଷ୍ କରିକିରି ମୁଇଁ ସିଲେଇ କରିଦେଉଛି ବୋଲିକିରି କହିଲେ।
ଏ ଘଟଣା ପରେ ନର୍ସିଂହୋମ ମାଲିକ ଫେରାର। ଧୀରେ ଧୀରେ ନର୍ସିଂହୋମ ବାହାରେ ଲୋକେ ରୁଣ୍ଡ ହେବା ଦେଖି ପୋଲିସକୁ ଖବର ଦିଆଯାଇଥିଲା। ଏଭଳି ସ୍ଥିତିରେ ଅସ୍ତ୍ରୋପଚାର କରିଥିବା ଡାକ୍ତର ରାଜାରାମଙ୍କର କହିବା କଥା ହେଲା, ରୋଗୀର ଅବସ୍ଥା ଭଲ ରହିଛି। ଡାକ୍ତର ରାଜାରାମ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ ଭାବେ କାର୍ଯ୍ୟରତ ଥିଲେ ମଧ୍ୟ ଜଣେ ଗରିବ ରୋଗୀକୁ କାହିଁକି ନର୍ସିଂହୋମରେ ଅସ୍ତ୍ରୋପଚାର କରିବାକୁ ପ୍ରବର୍ତ୍ତାଇଲେ ତାହା ମଧ୍ୟ ତଦନ୍ତ ସାପେକ୍ଷ। ଏ ସମ୍ପର୍କରେ କ'ଣ କହୁଛନ୍ତି ଡାକ୍ତର ମହାଶୟ, ଶୁଣନ୍ତୁ।
ତାଙ୍କର ମେନ୍ ପ୍ରୋବ୍ଲେମ୍ ହେଉଛି କି ସେ କି ଆପଣ ୟୁଟ୍ରସ୍ କାହିଁ ବାହାର କଲେନି, because the structures are quite adhered to the posterior pouch of Douglas ବୋଲନ୍ତି ତାକୁ, POD। ତ ତାକୁ ଲିଫ୍ଟ କରି ହେଲାନି। ତାକୁ ଲିଫ୍ଟ ନ କଲେ ଆମ ଝାଡ଼ା ନଳୀକୁ ବି କଣା ହେଇଯିବ। ତ ତାଙ୍କୁ ଓଟିକୁ ମୁଁ ଡାକିଲି ଆଉ କହିଲେ, ସାର୍, ଏଇ ଜିନିଷ ଅଛି, ଅସୁବିଧା ହେଇପାରେ, ଆମେ ଏମିତି ଗଲେ ତ ଆମେ ଏନ୍ତା କରୁଛୁ, ଏଇଟା ବନ୍ଦ କରୁଛୁ, କିଛି ଅଲଗା ପେସେଣ୍ଟ is fine ଓଟିରେ ଅଛି।
ସମ୍ୱଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମ୍ମୁଖରେ 10ରୁ ଅଧିକ ନର୍ସିଂହୋମ ଓ କ୍ଲିନିକ୍ ରହିଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ରୋଗୀ ଆସିଲେ ଏଠାରେ ରୋଗୀଙ୍କୁ ଚିକିତ୍ସା ନ କରି ଘରୋଇ ନର୍ସିଂହୋମରେ ଚିକିତ୍ସା ଓ ଅସ୍ତ୍ରୋପଚାର କରିବାକୁ କିଛି ଦଲାଲ ମାଧ୍ୟମରେ ଡାକ୍ତର ପକେଟ ଗରମ କରୁଛନ୍ତି। ହେଲେ ରୋଗୀମାନେ ବହୁ ଅର୍ଥ ଖର୍ଚ୍ଚ କରି ମଧ୍ୟ ଉତ୍ତମ ଚିକିତ୍ସା ପାଇପାରୁନାହାନ୍ତି। ପଦ୍ମିନୀଙ୍କ କ୍ଷେତ୍ରରେ ଏହା ହିଁ ପ୍ରମାଣିତ ହୋଇଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ନୀଳାଚଳ ମହାପାତ୍ର, ନ୍ୟୁଜ୍ 7।